ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ମହାଶିବରାତ୍ରି। ସକାଳୁ ମୁଁ ଗାଧେଇ ପିଧେଇକି ରେଡ଼ି ହେଉଥିଲି ମନ୍ଦିର ଯିବା ଲାଗି। ଉପ୍ସ, ଜଲ୍ଦି ଜଲ୍ଦି ହେଲେ ମୋର ଏଇ ଅବସ୍ଥା ହୁଏ। ଆମେ ଦୁଇ ଜଣ ବହୁତ ଖୁସି ଥିଲୁ, କାହିଁକି ନା ବାହାଘର ପରେ ସେକେଣ୍ଡ ଟାଇମ୍ ବାବା ସିମଳେଶ୍ୱରଙ୍କ ପାଖକୁ ଦର୍ଶନ କରିବା ଲାଗି ଯାଉଛୁ। ଆମକୁ ମାର୍କେଟରେ ଫୁଲ କିଣିବାର ଥିଲା। ଫୁଲ କିଣି ସାରିବା ପରେ ମା ଅମ୍ବିକାଙ୍କୁ ଫାଷ୍ଟ ଟିକେ ଦର୍ଶନ କରିଦେଲୁ। ସେଠି ବି ମନ୍ଦିର ବହୁତ ଭିଡ଼ ଥିଲା। ତାପରେ 2 ଘଣ୍ଟା ପରେ ଆମେ ପହଞ୍ଚିଥିଲୁ ସିମଳା ବାବା ସିମଳେଶ୍ୱରଙ୍କ ପାଖକୁ ଦର୍ଶନ କରିବା ଲାଗି। ଆଉ ସେକେଣ୍ଡ ଟାଇମ୍ ଆମେ ଆସୁଛୁ, ତ ମନ୍ଦିର ବହୁତ ଭିଡ଼ ଥିଲା। ମୁଁ ତ କେବେ ଦେଖିନଥିଲି କି ଶିବରାତ୍ରି ବେଳେ ମୁଁ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏତେ ଲମ୍ବା ଲାଇନ୍, ଏତେ ଭିଡ଼ ଭିତରେ ବି ମୁଁ ବାବାଙ୍କୁ ଦର୍ଶନ କରିପାରିବି, ସେଇଟା ମୋର ବିଶ୍ୱାସ ନଥିଲା। କିନ୍ତୁ ମୋର ଭାଗ୍ୟ ଏତେ ଭଲ କି ଯେ ଆମେ ଭଲସେ ପୂଜା କଲୁ, ବାବାଙ୍କୁ ଦର୍ଶନ ବି କଲୁ। ସେତେବେଳକୁ ଏମିତି ଲାଗୁଥିଲା କି ଯେ ବାବା ସତରେ ଆମ ସାଙ୍ଗରେ ଅଛନ୍ତି। 4 ଘଣ୍ଟା ୱେଟ୍ କରିକି ପୂଜା କଲୁ, କିନ୍ତୁ ମନ ପୁରା ଶାନ୍ତି ହେଇଗଲା। ମନ୍ଦିରରୁ ଆସିକି ତାପରେ ପଇଡ଼ ପିଇଥିଲୁ, ବହୁତ ଜୋରରେ ଶୋଷ ହେଉଥିଲା। ତାପରେ ଆମର ଭୋଗରାଗ ସବୁ ପ୍ୟାକିଂ କରିକି ଆମେ ସେଠୁ ପଳେଇ ଆସିଥିଲୁ। ଆଉ ସେଠି ଏମିତି ଛୋଟ ମେଳା ବସିଥିଲା। ମେଳାରୁ ତ ସେମିତି କିଛି ଆଣିନଥିଲୁ, ବାକି ମୁଁ ଏଇ ଚଣା ଉଖୁଡ଼ା ଆଣିଥିଲି, ମୋତେ ବହୁତ ଭଲ ଲାଗେ ଖାଇବା ଲାଗି। ତା ବାଦରେ ମୁଁ ଗୀତା ନେଇକି ଆସିଥିଲି, ମୋର ଏବେ ଗୀତା ପଢ଼ିବା ଆଦତ ହେଇଗଲାଣି। ତାପରେ ଆମେ ଡାଇରେକ୍ଟ ଆସିଥିଲୁ ଆମ ଘରକୁ। ଆଉ ଘରେ ପହଞ୍ଚିକି ଦେଖିଲୁ ବୋଉ ବି ସବୁ ରେଡ଼ି କରୁଥିଲେ ସନ୍ଧ୍ୟାବେଳେ ସିମଳାରେ ଦୀପ ଜାଳିବା ଲାଗି।
ଚମ୍ପା ଫୁଲ ଦେଖ, ଭାଗ୍ୟରେ ଥିଲେ ଚମ୍ପା ଫୁଲ ମିଳେ। ଦେଖ ସବୁ।
ए मामी की बच्ची, क्रिश का गाना सुनेगी? क्रिश का गाना।
ସେ ବି ଭାବୁଥିବ ଇଏ ଏମିତି କାଇଁ କାର୍ଟୁନ୍ ଭଳିଆ ହେଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ଓ, ସିଏ ବାଇ ବାଇ କହିଦଉଛି। ବାଇ ବାଇ କହିଦିଅ, ବାଇ ବାଇ।